କ୍ରମାଗତ ଭାବେ କରୋନା କେସ୍ ବୃଦ୍ଧି ପାଇବାରେ ଲାଗିଛି। 5000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାର ପରିସଂଖ୍ୟାନ ରହିଛି 4829 କରୋନା ପଜିଟିଭ୍। ସଂକ୍ରମଣ ହାର ରହିଛି 6.5%। ରେଡ୍ ଜୋନ୍କୁ ଯାଇଛି ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲା। ଗତକାଲି 3 ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ଆଜି ଝାରସୁଗୁଡ଼ା ଜିଲ୍ଲା ରେଡ୍ ଜୋନ୍କୁ ଫେରିଛି। ସେଭଳି ଆକ୍ଟିଭ୍ କେସ୍ ରେଡ୍ ଜୋନ୍ରେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼। ଖୋର୍ଦ୍ଧା ସମେତ ମୋଟ 9ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 933 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 869, ସମ୍ବଲପୁରରୁ 644, କଟକରୁ 401 ଜଣ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଏପଟେ ରାଜ୍ୟରେ ଶତକ ମାରିଛି ଓମିକ୍ରନ୍ କେସ୍, ଆଉ 28 ଜଣ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ନୂଆ ଭାରିଏଣ୍ଟ କେସ୍ 103କୁ ବୃଦ୍ଧି ପାଇଛି।
ପରଦିନ ଦେଖିଲେ 600 କେସେସ୍, ଆଜି ଆପ୍ରକ୍ସିମେଟଲି 800 ଉପରେ କେସେସ୍ ଆସୁଛି। ଆମର ଟେଷ୍ଟିଂ ଅଲମୋଷ୍ଟ 8000 କେସେସ୍ ପର୍ ଡେ ହେଉଛି। ସେଇ ଭିତରେ ଆମର 10% ଭଳିଆ, ଲେସ୍ ଦେନ୍ 10% ଆମର ପଜିଟିଭିଟି ରେଟ୍ ରହୁଛି। ସେଇ ଭିତରେ ବି ଆମର ଆଣ୍ଟିଜେନ୍ ଟେଷ୍ଟର ଅଧିକା ପଜିଟିଭ୍ ବାହାରୁଛି। It is a good sign so that କି ଆମେ ଇମିଡ଼ିଏଟଲି ଏର୍ଲିୟରଲି ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିକି ଆମେ ଆଇସୋଲେଟ୍ କରିପାରିବ। Our COVID hospitals are ready. ତ ଆମେ ଟିକେ ଆଜ୍ ଅଫ୍ now ଦେଖୁଛୁ ଏସିମ୍ପଟୋମାଟିକ୍ ଆମର 95%, 97% ରହୁଛି, but yes, cases are very high. ମୁଁ ସମସ୍ତଙ୍କୁ ଦୟାକରି ଅନୁରୋଧ କରିବି ଆପଣଙ୍କ ସମସ୍ତଙ୍କର ମାଧ୍ୟମରେ, please take this very very seriously. ଆମେ ସମସ୍ତଙ୍କୁ ସତର୍କ ରହିବା କଥା କଣ୍ଟିନ୍ୟୁଅସଲି।
ତ ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ସେଠାରୁ ଆଜି 869 ସଂକ୍ରମିତ ସାମ୍ନାକୁ ଆସିଛନ୍ତି। କୋଉଠି ନା କୋଉଠି ଚିନ୍ତା ବଢୁଛି। କିଭଳି ସ୍ଥିତି ରହିଛି ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ାଉଛନ୍ତି ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, କେମିତି ଦେଖୁଛନ୍ତି ଏଭଳି ସ୍ଥିତି? ଯଦି ବର୍ତ୍ତମାନ ସମୟରେ 869 ପଜିଟିଭ ସାମ୍ନାକୁ ଆସୁଛନ୍ତି, ଯେତେବେଳେ ପିକ୍ ସମୟ ଆସିବ ତାର ତ ସ୍ଥିତି ଆଗକୁ ଆହୁରି ବିଗିଡ଼ିପାରେ। କେମିତି ଦେଖୁଛନ୍ତି ପ୍ରଶାସନ ତରଫରୁ କେମିତି ବର୍ତ୍ତମାନ ସମୟରେ ଏହି ସ୍ଥିତିକୁ ପ୍ରତିହତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରାଯାଉଛି?
ନିହାତି ରଞ୍ଜନ, ଦେଖନ୍ତୁ, ଯଦି ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ସଂକ୍ରମଣର ସଂଖ୍ୟା ଦେଖିବା,
ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଉଛି। ବର୍ତ୍ତମାନ 3000ରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ରହିଛି, ଯାହାକି ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତାର ତୟାର ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛି। ଯୋଉ କୋଭିଡ ଡାକ୍ତରଖାନା କୁହନ୍ତୁ, କୋଭିଡ ହେଲ୍ଥ କେୟାର ସେଣ୍ଟର, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି ଏବଂ ସେଠାରେ ଯୋଉ ଡାକ୍ତର କଥା ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କ କଥା ସମସ୍ତେ ନିୟୋଜିତ ଅଛନ୍ତି। କିନ୍ତୁ ଗୋଟେ ଆଶ୍ୱସ୍ତିର ଖବର, ଯୋଉମାନେ ବି ବର୍ତ୍ତମାନ ଯୋଉ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାଙ୍କର ସାମାନ୍ୟ ଲକ୍ଷଣ ରହୁଛି ଏବଂ ଅନେକ ଲୋକଙ୍କର ଲକ୍ଷଣ ବି ରହୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଇଏ ଏକ ଆଶ୍ୱସ୍ତିକର ଖବର। ତେଣୁ ବର୍ତ୍ତମାନ ଯଦି ଦେଖିବେ, ଯୋଉ କୋଭିଡ ଡାକ୍ତରଖାନା ଗୁଡିକ ରହିଛି, ସେଠାରେ କୌଣସି ପ୍ରକାର ରୋଗୀ ଅତ୍ୟନ୍ତ ପକ୍ଷେ ବେଶୀ ନାହାନ୍ତି। ଇଏ ଏକ ଭଲ ଖବର ଜିଲ୍ଲାଙ୍କ ପାଇଁ। କିନ୍ତୁ ଯେଭଳି ଭାବରେ ସଂକ୍ରମଣର ସଂଖ୍ୟା ବଢିଛି, ଯୋଉ ସଂକ୍ରମିତଙ୍କ ସଂଖ୍ୟା ବଢିଛି, ଆଜି 869ରେ ପହଞ୍ଚିଛି, ଏହାକୁ ଚିନ୍ତା କରିବାର ସମୟ ବର୍ତ୍ତମାନ ରହିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। କିଭଳି ଭାବରେ ସଂକ୍ରମଣର ସଂଖ୍ୟା କମେଇ ହେବ, ତାକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତିଦିନ ଯୋଉ ଜିଲ୍ଲା ସ୍ତରୀୟ ଅଧିକାରୀ ମାନେ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମାନେ ରହିଛନ୍ତି, ତାଙ୍କ ସହ ବୈଠକ କରାଯାଉଛି। ଏବଂ କିଭଳି ଭାବରେ ଲୋକଙ୍କର ଯୋଉ ଯାତାୟାତ ଉପରେ ଯୋଉ ବେଧଡ଼କ ବୁଲାବୁଲି କରୁଛନ୍ତି ଲୋକମାନେ, କିପରି ସଚେତନ ହେବେ, ନିଜେ ବୁଝିପାରିବେ, ପ୍ରଥମେ ଜୀବନ ତାକୁ ଲୋକ ବୁଝିବେ, ଏ ନେଇକରି ଲୋକଙ୍କୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ମାଇକିଂ କରାଯାଉଛି। ଏବଂ ଯେଭଳି ଭାବରେ ରାଉରକେଲା ମହାନଗର ନିଗମ, ଜାଣିଥିବେ ଆପଣ ଯେ ଜିଲ୍ଲାରେ ପ୍ରତିଦିନ ଯୋଉ ସଂକ୍ରମିତ ଚିହ୍ନଟ ହଉଛନ୍ତି, ତାରୁ ଅଧାରୁ ଅଧିକ ହଉଛନ୍ତି ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହେଉଛନ୍ତି। ତେଣୁ ଏ ଅଞ୍ଚଳରେ କେମିତି ସଂକ୍ରମଣକୁ ରୋକି ହେବ, ତାକୁ ନେଇ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବେ ତାର ପ୍ରସ୍ତୁତି ଚଲେଇଛି। ଯୋଉ ମହାନଗର ନିଗମର କର୍ତ୍ତୃପକ୍ଷ ରହିଛନ୍ତି, ଜିଲ୍ଲା ପ୍ରଶାସନ ଅଧିକାରୀ ରହିଛନ୍ତି, ସେଠାରେ ତାଙ୍କର ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି। ଅନ୍ୟପଟେ ଯଦି ଦେଖିବେ, ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ଯେହେତୁ ଦୁଇଟି ରେଲୱେ ଷ୍ଟେସନ ଜିଲ୍ଲାର ରାଜଗାଙ୍ଗପୁର ଏବଂ ରାଉରକେଲାରେ ରହିଛି, ସେଠାରେ ଯୋଉ ଲୋକ ଯାତ୍ରୀମାନେ ଓହ୍ଲଉଛନ୍ତି, ତାଙ୍କୁ ସେଠାକାର ଯୋଉ ବାହାରୁ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ଆସୁଛନ୍ତି, ତାଙ୍କୁ କିପରି ତାଙ୍କର ଟେଷ୍ଟ କରାଯାଇ ପାରିବ, ଟ୍ରେକିଂ କରାଯିବ, ଥର୍ମାଲ ସ୍କ୍ରିନିଂ କରାଯିବ, ସେ ସମସ୍ତ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ରହିଛି। ଏବଂ ଜିଲ୍ଲାର ଯୋଉ ପ୍ରବେଶ ପଥ ରହିଛି, ପଡୋଶୀ ଝାଡଖଣ୍ଡ ଏବଂ ଛତିଶଗଡ଼ ରାଜ୍ୟର 7ଟି ପ୍ରବେଶ ପଥ ଯୋଉ ରହିଛି, ସେ 7ଟି ପ୍ରବେଶ ପଥରେ ମଧ୍ୟ ପୋଲିସ, ପରିବହନ ବିଭାଗ ଏବଂ ଜିଲ୍ଲା ପ୍ରଶାସନର କର୍ମଚାରୀ ସେଠାରେ ନିୟୋଜିତ ହୋଇଛନ୍ତି, ଦିନ ରାତି ସେଠାରେ ରହିଛନ୍ତି ଏବଂ ସେଠାରୁ ଯୋଉ ଜିଲ୍ଲାରୁ ସେପଟକୁ ଯିଏ ଯାଉଛି ଏବଂ ଅନ୍ୟ ରାଜ୍ୟରୁ ସୁନ୍ଦରଗଡ଼ ଜିଲ୍ଲାକୁ ଯୋଉମାନେ ପ୍ରବେଶ କରୁଛନ୍ତି ପ୍ରବେଶ ପଥ ଦେଇ, ତାଙ୍କର ଯୋଉ ଭ୍ୟାକ୍ସିନ ଡବଲ ଡୋଜ ନିଶ୍ଚିତ ଭାବରେ ହେଇଥିବ ଏବଂ ଯିଏ ଯଦି ସାର୍ଟିଫିକେଟ ଧରିନଥିବ ତାର RT-PCR test ମଧ୍ୟ ତାଙ୍କୁ ବାଧ୍ୟତାମୂଳକ କରାଯାଉଛି। ଯଦିଓ ଜୀବନ ଜୀବିକା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି।
ବିଲକୁଲ ଦେବବ୍ରତ, ସଂକ୍ରମଣ କେମିତି ଆଗକୁ ନ ବଢିବ ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାସନ ତରଫରୁ ଏବଂ ସୁନିଶ୍ଚିତ ମଧ୍ୟ କରାଯାଉଛି ଯେ ଆପଣ ଭୟଭୀତ ନ ହୁଅନ୍ତୁ, କରୋନା କଟକଣାକୁ ମାନନ୍ତୁ। କିନ୍ତୁ କିଛି ଲୋକେ ଅମାନ୍ୟ ହେଉଛନ୍ତି, ଢିଲା ମାରୁଛନ୍ତି, ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେଇଥିପାଇଁ ସଂକ୍ରମଣ ବଢୁଛି କୁହାଯାଇପାରେ। ଆପଣ କହୁଥିଲେ ରାଉରକେଲା ମହାନଗର ନିଗମ ସେ ଟିକେ ଚିନ୍ତା ବଢ଼ାଉଛି। ରାଉରକେଲା ମହାନଗର ନିଗମ ବ୍ୟତୀତ ଆଉ କିଛି ଅଞ୍ଚଳ ହଟସ୍ପଟ୍ ପାଲଟିଛି ବା ହଟସ୍ପଟ୍ ପାଲଟି ପାରେ ପରବର୍ତ୍ତୀ ସମୟରେ, ସେଠୁ ସଂକ୍ରମଣ ଅଧିକ ଚିହ୍ନଟ ହୋଇପାରନ୍ତି।
ଯୋଉ ଗତ ସପ୍ତାହର ଏକ ରିପୋର୍ଟ ଆମେ ଦେଖିବା ଯେ ମ୍ୟାକ୍ସିମମ୍ ସଂକ୍ରମିତ ଯୋଉ ଚିହ୍ନଟ ହେଇଛନ୍ତି ସେ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହିଁ ହେଉଥିଲେ। କିନ୍ତୁ ଗତକାଲିର ଫିଗର ଯଦି ଆମେ ଦେଖିବେ, ସୁନ୍ଦରଗଡ଼ ପୌରାଞ୍ଚଳରୁ ମଧ୍ୟ ଅନେକ ରୋଗୀ ଚିହ୍ନଟ ହେଇଛନ୍ତି। ତେଣୁ ଯୋଉ ସୁନ୍ଦରଗଡ଼ ପୌରାଞ୍ଚଳର ଲୋକଙ୍କୁ ମଧ୍ୟ ସାବଧାନ ବର୍ତ୍ତମାନ ଆବଶ୍ୟକତା ରହିଛି, କାରଣ ଯେଭଳି ଭାବେ ଆମେ କେବଳ ରାଉରକେଲା ମହାନଗର ନିଗମ ଅଞ୍ଚଳ ଯଦିଓ ସେ ବଡ ଏରିଆ, ସେଠାରୁ ଚିହ୍ନଟ ହେଉଛନ୍ତି ନିଶ୍ଚିତ ଭାବରେ, କାରଣ ସେଠାରେ ରେଲୱେ ଷ୍ଟେସନ ରହିଛି ଏବଂ ପଡୋଶୀ ଝାଡ଼ଖଣ୍ଡରୁ ମଧ୍ୟ ସେଠାରେ ବସ୍ ଯାତାୟାତ କରୁଛି। ତେଣୁ ସେଠାକାର ଯୋଉଭଳି ସଂଖ୍ୟାରେ ରୋଗୀ ଚିହ୍ନଟ ହେଉଛନ୍ତି ସଂକ୍ରମିତ, କିନ୍ତୁ ତାକୁ ବାଦ ଦେଲେ ସୁନ୍ଦରଗଡ଼ ପୌରାଞ୍ଚଳରେ ଗତକାଲି ମଧ୍ୟ 200 ପ୍ରାୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମଧ୍ୟ ସମସ୍ତେ ନଜରରେ ରଖିବାର ଆବଶ୍ୟକତା ରହିଛି ଏବଂ ଯୋଉମାନେ ବିନା କାମରେ, ଯଦିଓ ଜିଲ୍ଲା ପ୍ରଶାସନ ବାରମ୍ବାର ନିବେଦନ କରୁଛି, ସ୍ୱାସ୍ଥ୍ୟ ବିଭାଗ ନିବେଦନ କରୁଛି, ଲୋକଙ୍କୁ ମାଇକିଂ ଦ୍ୱାରା ସଚେତନ କରାଯାଉଛି ଯେ ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ, କୌଣସି ଜାଗାରେ ଭିଡ଼ କରନ୍ତୁ ନାହିଁ, ଅଯଥା ଗହଳିକୁ ଯାଆନ୍ତୁ ନାହିଁ, କିନ୍ତୁ ଲୋକ ସଚେତନତାର ଅଭାବ ରହିଛି। ଏବଂ ଯେଭଳି ଭାବରେ ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଲୋକେ ଜିଲ୍ଲା ପ୍ରଶାସନ ସହ ସହଭାଗିତାର ହାତ ବଢାଇଥିଲେ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ସେ ତାର ଗ୍ୟାପ୍ ଦେଖାଦଉଛି। ଏହାରି ଫଳରେ ହିଁ ପ୍ରତିଦିନ ଯୋଉ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। କିନ୍ତୁ ଜିଲ୍ଲା ପ୍ରଶାସନ ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ଚଲାଇଛି ଏବଂ
ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚଲାଇଛି ଏବଂ ଲୋକଙ୍କୁ ଆଉ ଟିକେ ସଚେତନ, ସଜାଗ, ଆତ୍ମସଚେତନ ହେବାର ସମୟ ଆସି ପହଞ୍ଚି ଯାଇଛି। ଏବଂ ଯେଉଁମାନେ ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି, କରୋନାକୁ ହାଲକା ଭାବେ ନେଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ବୁଝିବାର ସମୟ ଆସିଯାଇଛି। ସଂକ୍ରମଣ ବର୍ତ୍ତମାନ ସମୟରେ 869 ବାହାରୁଛନ୍ତି, ଏ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। ତେଣୁ ଏବେଠୁ ଆମକୁ ବେଳ ଥାଉ ଥାଉ ସଜାଗ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଜେନା, ସୁନ୍ଦରଗଡ଼ ରିପୋର୍ଟର, କିଭଳି ସ୍ଥିତି ରହିଛି ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ସେପଟେ ସମ୍ବଲପୁରରେ ମଧ୍ୟ ସଂକ୍ରମଣ ବଢ଼ୁଛି ଏବଂ ସମ୍ବଲପୁରରେ ସଂକ୍ରମଣକୁ ନେଇ ଟିକେ ଚିନ୍ତା ବଢ଼ୁଛି। ସମ୍ବଲପୁରରୁ ପାଖାପାଖି 644 ଗତ 24 ଘଣ୍ଟାର ପରିସଂଖ୍ୟାନ ସାମ୍ନାକୁ ଆସୁଛି। କେମିତି ସ୍ଥିତି ରହିଛି ଅଧିକ ଜାଣିବା, ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ବର୍ତ୍ତମାନ ସ୍ଥିତି ଉପରେ କେମିତି ନଜର ରଖାଯାଉଛି? କାହିଁକିନା ଧୀରେ ଧୀରେ ସଂକ୍ରମଣ ବଢ଼ୁଛି। ଏବେଠୁ ଯଦି ସଂକ୍ରମଣ ଉପରେ ରୋକ ନ ଲଗାଯିବ ତାହେଲେ ସ୍ଥିତି ଆଗକୁ ଭୟାନକ ହୋଇଯିବ। କେମିତି ଦେଖୁଛନ୍ତି ଶ୍ରବଣ?
ନିଶ୍ଚିତ ପ୍ରିୟରଞ୍ଜନ, ଦେଖନ୍ତୁ ଆପଣ ଯେମିତି କହିଲେ ଏବେଠୁ ରୋକ ନ ଲାଗିଲେ ସ୍ଥିତି ଭୟାନକ ହେଇଯିବ ଏବଂ ବର୍ତ୍ତମାନ ସମ୍ବଲପୁରର ସ୍ଥିତି ଭୟାନକ ହେଇସାରିଲାଣି। କାରଣ ଜିଲ୍ଲାପାଳ ଆଜି ସୂଚନା ଦେଇଛନ୍ତି ଯେ ଆମେ ପରିସ୍ଥିତିକୁ ଦେଖୁଛୁ ଏବଂ ସଚେତନ କାର୍ଯ୍ୟ ଜାରି ରହିଛି ମହାନଗର ନିଗମ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ। ବିଭିନ୍ନ ଯେଉଁ ମାର୍କେଟ ଗୁଡ଼ିକ ରହିଥିଲା ମାର୍କେଟ ଗୁଡ଼ିକୁ ଅଲଗା ଅଲଗା କରିଦିଆଗଲା। ତେବେ ତଥାପି ଦେଖନ୍ତୁ, ଜାନୁଆରୀ 1 ତାରିଖରେ ଯେତେବେଳେ ସମ୍ବଲପୁରରେ 13 ଜଣ କେବଳ ସଂକ୍ରମଣ ଶିକାର ହୋଇଥିଲେ, କିନ୍ତୁ ଆଜି ତାହା 644କୁ ପହଞ୍ଚିଗଲାଣି। ତ ଏଇଥିରୁ ଜଣାପଡ଼ୁଛି କେଉଁ ମାତ୍ରାରେ ବର୍ତ୍ତମାନ ସମ୍ବଲପୁରରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ବର୍ତ୍ତମାନ ପେଟ୍ରୋଲିଂ ଆରମ୍ଭ ହୋଇଛି, ମାସ୍କ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଜାଗାରେ ଗହଳି କରାଯାଉଥିଲା, ଯେଉଁଠି ଯେଉଁ ଖାଇବା ଠେଲା ବା ଫୁଟପାଥ ଠେଲା ଯେଉଁଗୁଡ଼ିକ ଯେଉଁ ରହୁଥିଲା ତାକୁ ଉଠେଇ ଦିଆଯାଇଛି, ସେଠାରେ ଯେମିତି ଗହଳି ନ ହେବ। କିନ୍ତୁ ତଥାପି ଏତିକି କଲା ପରେ ମଧ୍ୟ ଧୀରେ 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 ବଢ଼ିଯାଉଛି ଏବଂ ସ୍ଥିତି ଅଣାୟତ୍ତ ହେବାକୁ ଲାଗୁଛି। ଯେଉଁ ମାର୍କେଟ ଯେଉଁ ରହିଛି, ମାର୍କେଟରେ ଭିଡ଼ କଣ୍ଟ୍ରୋଲ କରି ହେଉନାହିଁ। ସକାଳ ପାଇଲା କି ଲୋକ ଶହ ଶହ ମାତ୍ରାରେ ମାର୍କେଟକୁ ଯାଉଛନ୍ତି ଏବଂ ଲାଗି ଲାଗି ସବୁ ଯେଉଁ ଲୋକ ରହୁଛନ୍ତି, ସେଇଠୁ ହିଁ ସଂକ୍ରମଣ ଧୀରେ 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 ବଢ଼ିବାରେ ଲାଗିଛି। ତ ତଥାପି ଆଜିଠୁ ବୁଷ୍ଟର ଡୋଜ୍ ବର୍ତ୍ତମାନ ଯେଉଁ ବୃଦ୍ଧ ବୟସ୍କମାନଙ୍କୁ ଦିଆଯାଇଛି, ଆଜିଠୁ ଆରମ୍ଭ କରାଯାଇଛି ସମ୍ବଲପୁରରେ। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରାଯାଇଛି। ମାର୍କେଟ ହଉ, ଗହଳି ସ୍ଥାନ ହଉ, ସେ ଜାଗାରେ ଟିମ୍ ଯିବେ। ଯେଉଁ ଜାଗାରେ ଗହଳି ହେଉଛି ଲୋକଙ୍କୁ ତାଗିଦ କରିବେ, ନ ମାନିଲେ ଫାଇନ୍ କରିବେ। ଫାଇନ୍ ମଧ୍ୟ କରୁଛନ୍ତି, କିନ୍ତୁ ତଥାପି ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଯାହା ଜଣାପଡ଼ୁଛି, ଏଇ ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ସମ୍ବଲପୁର ତ ରେଡ୍ ଜୋନ୍କୁ ଆସି ସାରିଲାଣି, କିନ୍ତୁ ଆଗକୁ ଏହାର ଆହୁରି ଦ୍ରୁତ ଗତିରେ ବଢ଼ିବ। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ପ୍ରଶାସନ ବୁର୍ଲା ଭୀମସାର ଯେଉଁ କୋଭିଡ 2 ହସ୍ପିଟାଲ ଅଛି, କୋଭିଡ ହସ୍ପିଟାଲରେ ବର୍ତ୍ତମାନ 200 ବେଡ୍ ବଢ଼େଇ ଦିଆଯାଇଛି। ସେଇଭଳି ଭାବରେ ସମ୍ବଲପୁର ସଦର ମେଡିକାଲକୁ ମଧ୍ୟ କୋଭିଡ ହସ୍ପିଟାଲ କରାଯିବ। ଯେଉଁ ପ୍ରାଇଭେଟ ନର୍ସିଂ ହୋମ୍ ଗୁଡ଼ିକୁ ମଧ୍ୟ ପୁଣି କୋଭିଡ ହସ୍ପିଟାଲରେ ରୂପାନ୍ତରିତ କରାଯିବ। ଲୋକଙ୍କୁ ସଚେତନ କରାଯିବ। ସବୁଠୁ ବଡ଼ ଜିନିଷ ହେଲା ସମ୍ବଲପୁର ଜିଲ୍ଲାର ଯେଉଁ ମହାନଗର ନିଗମ ରହିଛି, ମହାନଗର ନିଗମ ଅଞ୍ଚଳରୁ ସବୁଠୁ ଅଧିକ ସଂକ୍ରମିତ ହେଉଛନ୍ତି। ଗ୍ରାମାଞ୍ଚଳରେ ତାହା କମ୍ ରହିଛି, କିନ୍ତୁ ଧୀରେ ଧୀରେ ଯେଉଁ ଗ୍ରାମାଞ୍ଚଳକୁ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି ଯିବା ପାଇଁ। ବର୍ତ୍ତମାନ କୁଚିଣ୍ଡା ଦେଖନ୍ତୁ, ରେଙ୍ଗାଲି ହଉ, ରେଢ଼ାଖୋଲ ହଉ, ବାମରା ହଉ, ଏଇ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲେଣି। କାରଣ ଏଇ ଅଞ୍ଚଳରେ ଏତେଟା ମାତ୍ରାରେ ବଢ଼ି ନଥିଲେ, କିନ୍ତୁ ଆଜି କୁଚିଣ୍ଡାରେ 20 ଜଣ ସଂକ୍ରମିତ ହେଇସାରିଲେଣି। ତ ସେ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ଏବଂ ଓମିକ୍ରନ୍ କଥା ଯଦି ଆମେ କହିବା, ଓମିକ୍ରନ୍ ମଧ୍ୟ ସମ୍ବଲପୁରରେ ଦେଖାଦେଲାଣି ଏବଂ ସେଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ବୁର୍ଲା ଭୀମସାର, ଜିଲ୍ଲା ପ୍ରଶାସନ ମିଳିତ ଭାବରେ ବୈଠକ ଉପରେ ବୈଠକ କରୁଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପ୍ରତ୍ୟେକ ଦିନ କେମିତି କଣ୍ଟ୍ରୋଲ କରାଯିବ ସେ ନେଇ ନୂଆ ନୂଆ ସବୁ ବୈଠକ କରୁଛନ୍ତି, କିନ୍ତୁ ଏହାକୁ କଣ୍ଟ୍ରୋଲ କରି ହେଉନାହିଁ। କିନ୍ତୁ ଦେଖନ୍ତୁ, ଆଜି 644 ବାହାରିଛି, କାଲି 400 ଥିଲା, ହୁଏତ ଆସନ୍ତାକାଲି ଆଉ ଅଧିକ ହେଇପାରେ। ତେଣୁ ଯେଉଁ ମାର୍କେଟ ଗୁଡ଼ିକ ରହିଛି, ମାର୍କେଟରେ ଯେଉଁ ପର୍ଯ୍ୟନ୍ତ ଲଗାମ ନ ଲଗାଯାଇଛି କିମ୍ବା ଏମିତି ବି ହେଲାଣି, ଲୋକମାନେ କହୁଛନ୍ତି ସଟଡାଉନର ଆବଶ୍ୟକତା ରହିଛି। ଯଦି କିଛି ଦିନ ସଟଡାଉନ କରାଯିବ,
ଜିଲ୍ଲା ପ୍ରଶାସନ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଏ ଲଢ଼େଇ ଜଣକର ନୁହେଁ, ସମସ୍ତଙ୍କର ସହଯୋଗ ସହଭାଗିତା ଭିତରେ ଯଦି ଆଗକୁ ସମସ୍ତେ ବଢ଼ନ୍ତି, ତାହେଲେ କୋଉଠି ନା କୋଉଠି ବୋଧହୁଏ ଭୟାନକ ସ୍ଥିତି ଆଗକୁ ଆସି ନପାରେ, ଏ ପ୍ରକାର ଆଶା ମଧ୍ୟ ରହୁଛି ଆମ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ବଲପୁରରେ କିଭଳି ସ୍ଥିତି ରହିଛି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।